ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଗୋଟେ କମନ୍ ମ୍ୟାନ୍ ଯେତେବେଳେ ଘରଟେ ଚଳାଉଛି, ନିହାତି ଭାବରେ ଗ୍ୟାସ୍ଟା ଗୋଟେ ବହୁତ ନେସେସରି ମାନେ ଜିନିଷ, ଯେଉଁଟାକି ଡେଲି ୟୁଜ୍ରେ ଆମର ଦରକାର ପଡ଼ୁଛି। ଆଉ ତାର ଯେତେବେଳେ ବୃଦ୍ଧିଟା ହେଉଛି, ମୁଁ ଭାବିଲି ବେସିକ୍ ଜିନିଷ ଗୁଡ଼ିକୁ କେଉଁଭଳି ଭାବରେ ଶସ୍ତା ହେଇପାରିବ, ଇଜିଲି ଆଭେଲେବଲ୍ ହେଇପାରିବ। କାହା ପେଟକୁ ଯଦି ଆମେ ମାନେ ମାଡ଼ ମାରିଲା ଭଳିଆ ବା ଲାତ ମାରିଲା ଭଳିଆ ଏଇଟା କଥା କେଉଁଠି ନା କେଉଁଠି ତ ଆବଶ୍ୟକତା ରହିଛି। ମହିଳାଟି ଗୋଟେ ହଇରାଣ ହେଉଛି, ଘରଟି ଗୋଟେ ଚଳିବାକୁ କଷ୍ଟ ହେଉଛି, ଏକ୍ସପେଣ୍ଡିଚର ବଢ଼ୁଛି ନିହାତି ଭାବରେ। ଆଉ ଆବଶ୍ୟକତା ରହିଛି ତା ପାଇଁ ବି କେଉଁଠି ନା କେଉଁଠି ବ୍ୟବସ୍ଥା କରିବାର ସରକାରୀ ସ୍ତରରେ ନିହାତି ଭାବରେ ଆବଶ୍ୟକତା ରହିଛି। ସୁଭଦ୍ରା ଯୋଜନା ଦେଖନ୍ତୁ ଆଜ୍ଞା, କେଉଁଠି ନା କେଉଁଠି ଗୋଟେ ଯେଉଁ ସୁଧ ଲଗା କାରବାର ବେପାରକୁ କେଉଁଠି ନା କେଉଁଠି ବନ୍ଦ କରିବା ପାଇଁ ବା ତାଠୁ ଭଲ ଷ୍ଟେପ୍ ବୋଲି ମୁଁ କହିବି। କିନ୍ତୁ ଗ୍ୟାସ୍ ବୃଦ୍ଧିକୁ ଆଜ୍ଞା ମୁଁ ଗୋଟିଏ ଜିନିଷ ଅପିଲ କରିବି, କାହିଁକି ଯଦି ଗୋଟେ ମହିଳାଟେ ବା କୌଣସି ଆମେ ଭୋଟ ଦେଉଛୁ, ଆମେ ଘର ଗୋଟେ ସାମାନ୍ୟ କମନ୍ ମ୍ୟାନ୍ର ଯଦି ଆମେ କଥା କହିବା, ତାହେଲେ କମନ୍ ମ୍ୟାନ୍ର ଘର ଚଳିବା ପାଇଁ ଗ୍ୟାସ୍ଟା ଗୋଟେ ଜିନିଷ ବହୁତ ନେସେସିଟି ଜିନିଷ। ତ ସେ ତା ଉପରେ ବିଚାର କରିବାର କେଉଁଠି ନା କେଉଁଠି ଆବଶ୍ୟକତା ନିହାତି ଭାବରେ ରହିଛି। ସରକାରଙ୍କୁ ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ, ଗ୍ୟାସ୍ ବୃଦ୍ଧି ଯେଉଁଟା ହେଇଛି, କମନ୍ ମ୍ୟାନ୍ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତା ପାଇଁ ମା' ମାନେ ଯେମିତି ମାନେ ତାଙ୍କୁ ଗୋଟେ ଗିଫ୍ଟ ଆକାରରେ ସୁଭଦ୍ରା ଯେଉଁଠି ଦିଆଯାଉଛି, ସେଇଠି ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଅନୁରୋଧ ରହିବ, ସରକାରଙ୍କୁ ଅପିଲ ରହିବ କି କମନ୍ ମ୍ୟାନ୍ ଆଜ୍ଞା ବହୁତ କଷ୍ଟରେ ଘର ଚଳାଉଛି, ଆଉ ସେ କମନ୍ ମ୍ୟାନ୍ଙ୍କ ଉପରେ ପ୍ରେସର ଆଉ ମାଡ଼ ପଡ଼ୁଛି ଯେତେବେଳେ ଗ୍ୟାସ୍ ଦର ବଢ଼ୁଛି। ଗ୍ୟାସ୍ଟା ବହୁତ ବେସିକ୍ ଆଉ ନେସେସିଟି ଜିନିଷ ବାରମ୍ବାର କହି ଆସୁଛି। ତ ଆବଶ୍ୟକତା ରହିଛି ତା ଉପରେ କେଉଁଠି ନା କେଉଁଠି ରିଥିଙ୍କ କରିବାର, ବିଚାର କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କମନ୍ ମ୍ୟାନ୍ଙ୍କର ଘର କେଉଁଭଳି ଭାବରେ ସୁରୁଖୁରୁରେ ଚଳିପାରିବ, କାହିଁକି ଦେଖନ୍ତୁ, ଗ୍ୟାସ୍ଟା ଡେଲି ଡେଲି ଜିନିଷ, ସକାଳେ ଉଠିବାଠୁ ନେଇକି ଛୁଆ ଟିଫିନ୍ଠୁ ନେଇକି ରାତି ପର୍ଯ୍ୟନ୍ତ ଗ୍ୟାସ୍ର ଆବଶ୍ୟକତା କେଉଁଠି ନା କେଉଁଠି ନିହାତି ଭାବରେ ରହିଛି। ତ ସେ ଅପିଲ ରହିବ ସରକାର, ଆବଶ୍ୟକତା ରହିଛି କି ଭାବିବାର, ରିଥିଙ୍କ କରିବାର ଆବଶ୍ୟକତା ରହିଛି। ଯେଉଁପଟେ ଆମେ ସୁଭଦ୍ରାର କଥା କହୁଛେ, ସୁଭଦ୍ରା ଭଳିଆ ସ୍କିମ୍ ଯେଉଁଠି ମାଆକୁ ସ୍ୱାବଲମ୍ବୀ କରିବାର କଥା କୁହାହେଉଛି, ଯେଉଁଠି ମାଆଟି ଯାଇକି ବ୍ୟାଙ୍କରେ ନିଜେ ଯାଇକି ବ୍ୟାଙ୍କରେ ପଇସା ଉଠେଇକି ଆଣିବେ ନିଜ ଫିଙ୍ଗରପ୍ରିଣ୍ଟ ଦେଇକି, ଯେଉଁଠି ଡିଜିଟାଲାଇଜେସନର କଥା କୁହାହେଉଛି, ମାଆଟି ଗୋଟେ ଡିଜିଟାଲାଇଜେସନ୍ କ'ଣ ଜାଣିବ, ସେଇ ଜାଗାରେ ଯଦି ଗ୍ୟାସ୍ର ମାଡ଼ କେଉଁଠି ନା କେଉଁଠି କଷ୍ଟ ହେବ। ତ ରିଥିଙ୍କ କରିବାର ବାରମ୍ବାର ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବି, ରିଥିଙ୍କ, ବିଚାର କରିବାର ଆବଶ୍ୟକତା ରହିଛି।